ନାହିଁ। ସନ୍ଧ୍ୟା, ଶୀଘ୍ର ତା ହାତରେ ରାକ୍ଷୀ ବାନ୍ଧ, ମୁଁ ଯାଉଛି, ମୋର କାମ ଅଛି।
ସାନ ଭାଇ, ଏପର୍ଯ୍ୟନ୍ତ ତମେ କୁଆଡ଼େ ଯାଇଥିଲ? ସତରେ କଣ ତମର ମନେ ନାହିଁ ଆଜି ରାକ୍ଷୀ ପୂର୍ଣ୍ଣିମା?
ସାକ୍ଷୀ ଲୋକ କିଏ ସେ? କିଏ କାହା ବିରୁଦ୍ଧରେ ସାକ୍ଷୀ ଦବ?
ମୁଁ ତମକୁ ସାକ୍ଷୀ କଥା କେତେବେଳେ କହିଲି?
ଆଉ
ମୁଁ ତ କହିଲି ରାକ୍ଷୀ।
ଆଖି କଣ, ମୋ ଆଖି ଖରାପ ବୋଲି କହୁଛୁ? କାଇଁ, ମୋ ଆଖି ତ ଖରାପ ହେଇନି, ମୋ ସବୁ ଦେଖାଯାଉଛି।
ମୁଁ ଠିକ ଜାଣିଛି, ଏଇଟା କୌଣସି ନୂଆ କଥା ନୁହେଁ। ଯେତେବେଳେ ଯାହାକୁ ଟଙ୍କା ଦେବାକୁ ପଡେ, ସେତେବେଳେ ତମ କାନକୁ ମୋଟେ ଶୁଭେନି। ଆଚ୍ଛା ସାନ ଭାଇ, କୋଉ ବର୍ଷ ମତେ ତମେ ରାକ୍ଷୀ ପଣ ଦେଇଥିଲ ଯେ ଏଇ ବର୍ଷ ଦବା ପାଇଁ ଏମିତି ବ୍ୟସ୍ତ ପଡୁଛ? ଏଠିକି ଆସ।
ବିଷ କଣ, ମୂଷା ମାରିବାକୁ ବିଷ ଆଣୁଛୁ?
ବିଷ ନୁହେଁ, ଏଠିକି ଆସ। ଏଠିକି।
ଓ ହେଇ, ଆଜି ରାକ୍ଷୀ ପୂର୍ଣ୍ଣିମା। ତୁ ମତେ କହିଲୁ ନା, ମୁଁ ସକାଳୁ ରହିଥାଏ, ମୁଁ ଯାଇ ବୁଲୁଛି ବଜାର ଆଡ଼େ।
ହଁ।
ହଁ, ଆରେ ପିଲା ତ ନେଗ୍ଲେକ୍ଟ କରୁଛୁ ଆଉ। ନା, ତୋର କିଣିକି ବଡ ଭାଇ କିଣିଛି ନା ଗୋଟେ? ମିଠା ଖାଏ, ମିଠା। ଫୁଲ ପକା ସାର୍, ଚେନ୍ ଫୁଲ ଭୁଲେଇଲାଣି। ଆଉ ନାହିଁ। ଗୋଟାଏ ମିଠା। ଲୋ ଲୋ, ବଢିଆ ଚେନ୍ଟା ଲୋ, ଚିକି ଚିକି ହଉଛି ଲୋ। ହେ ହେ ହେ, ଆଲୋ, ଇଏ ଇମିଟେସନ ନୁହଁ ତ?
ନାଇଁ ନାଇଁ, ସେଟା ଖାଣ୍ଟି ସୁନା।
ଚୁନା? ତୋର ଏଡ଼େ ସୁନ୍ଦରିଆ ଚେନ୍ଟା ଚୁନା କରିଦବୁ? ଇଲୋ, ତୋର ଯଦି ପସନ୍ଦ ନ ହଉଛି, ମୁଁ ପିନ୍ଧି ଦଉଛି, କଣ ହେଲା? ଓ ହେଇ, ତୁ ଚାଣ୍ଡାଳି, ଟଙ୍କା ଗୁରା ବାହାରେ ପଡିଛି, ତୋ ନଜର ନାହିଁ, ବାହାରେ ପକେଇଛୁ, ଚୋର ନେଇଯିବ।
ଲକ୍ଷେ ଟଙ୍କା।
ହଁ।
ଏଇଟା ବି କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ବର୍ଷ ରାକ୍ଷୀ ପାଉଣା ବାବଦ ବଡ ଭାଇ ମତେ ଯାହା ଦିଅନ୍ତି, ସବୁ ଯାକ ତମେ ନେଇଯାଅ।
ଆଉ ଟିକେ ପୂର୍ବରୁ, ଆଉ ଟିକେ ପୂର୍ବରୁ ଚାଲ, ଆଉ ଟିକେ ପୂର୍ବରୁ ରାକ୍ଷୀ ବାନ୍ଧିବା।
ବିଷ?
ବିଷ ନୁହେଁ, ଏଠିକି ଆସ।
ଓ ହେଇ, ଆଜି ରାକ୍ଷୀ ପୂର୍ଣ୍ଣିମା, ତୁ ମତେ କହିନୁ ନା ଚାଣ୍ଡାଳି, ମୁଁ ଯାଇ ସକାଳୁ ବଜାରରେ ବୁଲୁଛି। ବଡ ଭାଇର ଆଣିଦେଇଛି ଗୋଟେ, ମୋର ଦିଟା ନା। ହଉ ହଉ ହଉ, ଚଳିବ। ଦେ ଦେ, ମିଠା ଦେ, ଫୁଲ ପକା ନା। ତୁ କାହିଁ ବୁଲଉଛୁ? ତୁ ମିଠା ଦେ। ଆଉ ଦେ, ଆଉ ନାଇଁ ପକା। ସବୁ ତୁ ଖାଇଦେଇଛୁ। ଆଉ ଲୋ ମାଲୋ, ସୁନ୍ଦରିଆ ଚେନ୍ଟା ହେଇଥିଲା, ଚିକି ଚିକି କରୁଛି। ଦେଖି ଦେଖି ଦେଖି। ଇଏ ଆଚ୍ଛା, ଇଏ ଇମିଟେସନ ନୁହଁ ତ ସନ୍ଧ୍ୟା?
ନାଇଁ, ଏଇଟା ଖାଣ୍ଟି ସୁନା।
ଚୁନା? ଏଟା ସୁନ୍ଦରିଆ ଚେନ୍ଟା ତୁ ଚୁନା କରିଦବୁ? ଚାଣ୍ଡାଳି, ତୋର ଯଦି ପସନ୍ଦ ନ ହଉଛି, ମୁଁ ପକେଇ ଦଉଛି, କଣ ଅସୁବିଧା? ଓ ହେଇ, ଟଙ୍କା ଘର ବାହାରେ ପଡିଛି, ତୋ ନଜର ନାହିଁ କହୁଛୁ, ତୁ ଦେଖୁଛୁ ଚୋର ନେଇଯାଇଥାନ୍ତା ଟଙ୍କା।
ଲକ୍ଷେ ଟଙ୍କା ଅଛି।
ହଁ, ଏ ବାପ,
ଏଇଟା ବି କିଛି ନୂଆ କଥା ନୁହଁ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀକୁ ବଡ ଭାଇ ମତେ ଯାହା ରାକ୍ଷୀ ପଣା ଦିଅନ୍ତି, ସେଇଟାକୁ ସବୁ ତମେ ନେଇଯାଅ। ହେଲେ ସବୁ ବର୍ଷ ରାକ୍ଷୀ ପଣା ବାକି ରହିଲା, ଏକା ଥରକେ ତମକୁ ଦବାକୁ ପଡିବ।
କଣ ଗଡ଼ିବ? ଗଡ଼ିବ କଣ?
ପଡିବ ନୁହେଁ, ପଡିବ।
ତୁ କଣ କହୁଛୁ? ମତେ ଶୁଭୁନି, ଟିକେ ଜୋରେ କହୁନୁ।
ଯେତେ ଜୋରେ କହିଲେ ବି ତମ କାନକୁ ମୋଟେ ବି ଶୁଭିବନି। ବାକି ରହିଲା ମୋ ରାକ୍ଷୀ ପାଉଣା।
ମାରଣା କିଏ ସେ? କାହାର ଏତେ ସାହସ, ସେ ମାରଣା କାମ କରୁଛି?
ଥାଉ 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 ଭାଇ, ମୋର ତ ତମଠୁ ଆଉ ଟଙ୍କା ନେବାର ନାହିଁ। କାହିଁକି ସେ କାନା ଆକ୍ଟିଂ କରୁଛ କହିଲ?
କଣ?
ଶୁଣ ସାନ ଭାଇ, ତମ ମୋ ଖୁସି ପାଇଁ ବଡ ଭାଇ ବିଲକୁଲ ବାହା ହେବା ପାଇଁ ରାଜି ହଉନଥିଲେ। ହେଲେ ମୁଁ ତାକୁ ବାଧ୍ୟ କରିବାରୁ ଏବେ ସେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ଏଇ ବର୍ଷ ଯେମିତି ହେଲେ ବି ଆମ ବଡ ଭାଇର ବାହାଘର ହେବ। କାହିଁକି ସେ କାନା ଆକ୍ଟିଂ କରୁଛ କହିଲ? ଶୁଣ ସାନ ଭାଇ, ତମ ମୋ ଖୁସି ପାଇଁ ବଡ ଭାଇ ବିଲକୁଲ ବାହା ହେବା ପାଇଁ ରାଜି ହଉନଥିଲେ। ହେଲେ ମୁଁ ତାକୁ ବାଧ୍ୟ କରିବାରୁ ସେ ଏବେ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି। ଏଇ ବର୍ଷ ଯେମିତି ହେଲେ ବି ଆମ ବଡ ଭାଇର ବାହାଘର ହବ।
ବଡ ଭାଇର ବାହାଘର ହବ? କଣ କହିଗଲା? ବଡ ଭାଇର ବାହାଘର? ମୁଣ୍ଡ ଖରାପ ନା କଣ? ହ୍ୟାଲୋ, ଏଇ ଶୁଣ, ତୁ ଗୋଟେ କାମ କର, ତୁ ଆଜି ଭିତରେ ଯେମିତି ହେଲେ ସେ ଇଞ୍ଜେକ୍ସନ ନେଇ ଆସି ଘରେ ପହଞ୍ଚ। ନାଇଁ, ମୁଁ କିଛି ସମୟ ଭିତରେ ତୁ ଆଜି ଆଣି ପହଞ୍ଚ, ହେଲା? ରହୁଛି।
ବିଶ୍ୱଜିତ ବାବୁ।
ଆରେ ଶଙ୍କର ବାବୁ,
କଣ ଦେଖୁଛ?
କାଇଁ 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 କାଇଁ?
ହଁ, ନିଅ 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 ନିଅ।
କେତେ କେତେ କେତେ?
2 ଲକ୍ଷ ଅଛି। ନା ନା, କିଛି ଦରକାର ନାହିଁ।
ହଉ, ତାହା ବଢିଆ କଥା, ବଢିଆ ଟାଇମରେ ଆଇଛ। ବଡ ଭାଇ ଘରେ ନାହାନ୍ତି।
ଆଉ ତମ ସାନ ଭଉଣୀ?
ତାକୁ ଦଉଛି। ସନ୍ଧ୍ୟା, ଏ ସନ୍ଧ୍ୟା।
ଯାଉଛି ଭାଇ, ଯାଉଛି।
ଏଇ ଆଇଲା, ସନ୍ଧ୍ୟା ଆଇଲା।